ଉଦ୍ୟମୀ ମହିଳା ଚାଷୀଙ୍କୁ ବାରମ୍ବାର ନିର୍ଯାତନା ପ୍ରସଙ୍ଗରେ ନ୍ୟାୟ ନ ମିଳିଲେ ଆତ୍ମାହୁତି ଦେବା ପାଇଁ ଡେରାବିଶ ତହସିଲଦାରଙ୍କୁ ମହିଳା ଚାଷୀଙ୍କ ଚେତାବନୀ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଚାଟରା ଶାସନ ଗ୍ରାମର ଉଚ୍ଚଶିକ୍ଷିତ ଉଦ୍ୟମୀ ମହିଳା ଚାଷୀ ପ୍ରଣତି କୁମାର ଦାସଙ୍କ ଦୁଃଖ କାହାଣୀ। ପ୍ରଣତି ଜଣେ ଉଚ୍ଚଶିକ୍ଷିତା ହୋଇଥିଲେ ମଧ୍ୟ ସରକାରୀ ଚାକିରିରେ ନ ଲାଗି ଚାଷ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ବ୍ୟାଙ୍କ ଋଣ ଓ ହାତ ଉଧାରି କରି ତାଙ୍କ ନିଜସ୍ୱ ପ୍ଲଟରେ ଏକ ଫାର୍ମ ହାଉସ୍ କରି ଗୋପାଳନ, ମାଛ ଚାଷ ସମେତ ଜୈବିକ ପଦ୍ଧତିରେ ବାଇଗଣ, ପୋଟଳ, କଦଳୀ, ଅମୃତଭଣ୍ଡା, ଝୁଡ଼ୁଙ୍ଗ, ଭେଣ୍ଡି, କଲରା, କାକୁଡ଼ି ସମେତ ବିଭିନ୍ନ କିସମର ଶାଗ ଚାଷ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହ 10 ଜଣ କର୍ମଚାରୀଙ୍କୁ ନିଜ ଫାର୍ମ ହାଉସ୍ରେ ନିଯୁକ୍ତି ଦେଇଥିଲେ।
ମୋ ନାଁ ପ୍ରଣତି ଦାସ। ହଁ, ମୁଁ ଏଠି ଚାଷ କରୁଛି, ମାଛ ଚାଷ ବି କରିଛି, ଗାଈ ଚାଷ କରୁଛି, ପନିପରିବା ବି ଚାଷ କରିଛି, ଆଉ ଧାନ ଚାଷ ବି କରିଛି। ସବୁ ପ୍ରକାର ଚାଷ କଲା ସତ୍ତ୍ୱେ ମୋତେ ବହୁତ ଲୋକ ହଇରାଣ ହରକତ କରୁଛନ୍ତି। ଯଦି ହଇରାଣ ହରକତ କରୁଛନ୍ତି, ଆଉ ସେ ବିଷୟରେ ମୁଁ ଜଣେଇଥିଲି, ତହସିଲଦାରଙ୍କୁ ଜଣାଇଥିଲି। ତହସିଲଦାର ଯେଉଁ ପୂର୍ବତନ ତହସିଲଦାର ବି ଆମର ରସିଦ ହେରିକା କାଟିଥିଲେ,
ପାଉତି କାଟିଥିଲେ।
ପାଉତି କାଟିଥିଲେ। ପ୍ରଥମେ ଯେଉଁ ପ୍ରଥମ ତହସିଲଦାର ଯେ ପାଉତି ହେରିକା କାଟିଥିଲେ, କିନ୍ତୁ ଏବେ ଯେଉଁ ତହସିଲଦାର ଆସିଛନ୍ତି, ମୁଁ ଏଠି ଚାଷ କରୁଛନ୍ତି, କହୁଛନ୍ତି ବାଡ଼ ଉଠେଇ ଦେବାକୁ। ତେଣୁ ବାଡ଼ ଉଠେଇ ମୁଁ ତ ବହୁତ ଧାର କରଜ କରି ଉଠେଇ ଧାର କରଜ କରିକି ଏଠି କାମ କରୁଛି। ତେଣୁ କେମିତି କ'ଣ ମୁଁ ବର୍ତ୍ତମାନ ବାଡ଼ ଉଠେଇବି? ବହୁତ ପଇସା ଖର୍ଚ୍ଚ କରିଛି, ବହୁତ ମାନେ ହଇରାଣ ବି ହେଉଛି। ମାନେ ତହସିଲଦାର ଏମିତି କାହିଁ, ତହସିଲଦାର କାହିଁକି ଏମିତି କହୁଛନ୍ତି?
ଆପଣ ଜିଲ୍ଲାପାଳଙ୍କୁ ଲେଖିଛନ୍ତି କି ଆପଣ
ହଁ, ମୁଁ ଏତେ ସବୁ ହଇରାଣ ଅସୁବିଧା ହେଲା ସୁଦ୍ଧା ମୁଁ ଆଉ କ'ଣ କରିପାରିବି? ଏତେ ଟେନସନ୍ ମୁଁ ଏଠି କିଛି କରିପାରିବିନି। ଯେଉଁ ଲୋକଙ୍କୁ କାମ ଦେଇଛି, ଯେଉଁ ଲୋକମାନେ ଏଠି କାମ କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ଆଉ କେମିତି କ'ଣ ତାଙ୍କୁ ପୁଣି କେମିତି ପଇସା ଦେବି, ଭଲ ମନ୍ଦ? ମୁଁ ଯଦି ଏଥିରେ ଏତେ ନେଗ୍ଲେକ୍ଟ ହେବି, କେମିତି କ'ଣ କରିବି?
ତ ଏନେଇ ଆପଣ ଆତ୍ମହତ୍ୟା?
ଏ ନେଇ ମୁଁ ଜିଲ୍ଲାପାଳଙ୍କୁ ଜଣାଉଛି ଯେ ସିଏ ଏ ବିଷୟରେ ଟିକେ ଧ୍ୟାନ ଦିଅନ୍ତୁ, ନହେଲେ ମୁଁ ଆତ୍ମାହୁତି ଦେବି। ଆଉ କ'ଣ କରିବି?
ଯାହାକୁ ନେଇ ତାଙ୍କ ଗ୍ରାମର କିଛି ନ୍ୟସ୍ତ ସ୍ୱାର୍ଥ ଅସାମାଜିକ ବ୍ୟକ୍ତିମାନେ ପ୍ରଣତିଙ୍କୁ ବଟି ମାଗିଥିଲେ। ପ୍ରଣତି ଏହାକୁ ପ୍ରତିବାଦ କରିବାରୁ ଦୀର୍ଘ ଏଜ୍ ହେବ ବିଳମ୍ବିତ ରାତ୍ରିରେ ଅସାମାଜିକ ବ୍ୟକ୍ତିମାନେ ତାଙ୍କ ଘର ଓ ଫାର୍ମ ହାଉସ୍ ଉପରକୁ ପଥର ମାଡ଼ କରି ଫସଲ ନଷ୍ଟ କରିଦେଇଛନ୍ତି। ଯାହାକୁ ନେଇ ପ୍ରଣତି ବାରମ୍ବାର ଡେରାବିଶ ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଉକ୍ତ ଅସାମାଜିକ ବ୍ୟକ୍ତି ଡେରାବିଶ ତହସିଲ କାର୍ଯ୍ୟାଳୟ କିଛି ଅସାଧୁ କର୍ମଚାରୀଙ୍କୁ ହାତ ବାରିସି କରି ଫାର୍ମ ହାଉସ୍ର ବାଡ଼ ଭାଙ୍ଗିବା ପାଇଁ ନୋଟିସ୍ ଜାରି କରିଛନ୍ତି। ଏହାକୁ ପ୍ରତିବାଦ କରି ପ୍ରଣତି ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ସମେତ ଜିଲ୍ଲାପାଳ, ଏସ୍ପିଙ୍କ ନିକଟରେ ନ୍ୟାୟ ଭିକ୍ଷା କରିଛନ୍ତି। ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ କୃଷିର ଉନ୍ନତି ସାଙ୍ଗକୁ ଜୈବିକ ପଦ୍ଧତିରେ ଚାଷ ସାଙ୍ଗକୁ ଗୋପାଳନ ଓ ମାଛ ଚାଷ କରୁଥିବା ଚାଷୀଙ୍କୁ ପ୍ରଶାସନ ପୁରସ୍କୃତ କରିବା ବଦଳରେ ପ୍ରଣତିଙ୍କୁ ନିରାଶ କରୁଥିବା କେନ୍ଦ୍ରାପଡ଼ା ଜିଲ୍ଲାରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପକ୍ଷରେ ଡେରାବିଶ ବ୍ଲକରେ 10 ଜଣ ବେକାର ଯୁବକ ଯୁବତୀଙ୍କୁ ନେଇ ପ୍ରଣତିଙ୍କୁ ନ୍ୟାୟ ମିଳିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ନ୍ୟାୟ ସୁରକ୍ଷା ମଞ୍ଚ ଦାବି କରୁଥିଲା ବେଳେ ଡେରାବିଶର ସାଧାରଣ ଜନତା ଅସାମାଜିକ ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଡେରାବିଶ ତହସିଲଦାର ପ୍ରଣତିଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି।
ଘଟଣା ଘଟିବାର କାରଣ ହେଉଛି, ସେ ଜଣେ ଉଦୀୟମାନ ଚାଷୀ ଏବଂ ତାଙ୍କର ଉନ୍ନତି ଏବଂ ଲୋକଙ୍କୁ ମାନଙ୍କୁ ଯେଉଁ ନିୟୋଜନ ଦେଇଛନ୍ତି କାମରେ, ଆମେମାନେ ଜଣେ ଲୋକକୁ ବି କାମରେ ଲଗେଇ ପାରୁନାହୁଁ। ସେ ଯେତେବେଳେ 10 10 ଜଣ ଲୋକକୁ କାମରେ ଲଗେଇଛନ୍ତି, ତାଙ୍କ ପ୍ରତି ଈର୍ଷାନ୍ୱିତ ହେଇ କିଛି ଲୋକ ଏଠି ଚାଷବାସରେ କୌଣସି ଲୋକଙ୍କର ଆଗ୍ରହ ନାହିଁ। ଜଣେ ଆଗ୍ରହ କରୁଥିବା ଲୋକର ପଛରୁ ଗୋଡ଼ ଟାଣି ଧରିବା ଏ ଲୋକଙ୍କର ଧର୍ମ। ଏବଂ ଆମେ ଯେତିକି ଅତୀତରେ ଜାଣିଛୁ, 10-15 ଜଣ ଲୋକ ଏଠି ଅନାବାଦୀ ଜାଗାକୁ ନିଜ ନାମରେ ପଟ୍ଟା କରିନେଇଥିବା ବେଳେ ଗୋଟା ପତିତ ଜାଗା ଯେଉଁଠିକି ଲୋକମାନେ ଝାଡ଼ା ଫେରନ୍ତି ପ୍ରତିଦିନ, ଆମେ ଦେଖେଇଦେବୁ ଆପଣଙ୍କୁ, ସେ ରାସ୍ତା ଦେଇକି କାରବାର କରିବ ନା, ସେ ଜାଗାକୁ ଆଳ କରି ତାକୁ ରାଜନୈତିକ ରୂପ ଦେଇ ଏହି ପ୍ରକାର ଢଙ୍ଗରେ କରିଛନ୍ତି, ଯେଉଁଟାକି ଲୋକମାନେ ସରଳତାର ସୁଯୋଗ ନେଇ ଏ କାର୍ଯ୍ୟ କରାଯାଉଛି ଏବଂ ସେମାନେ ବୁଝିପାରୁନାହାନ୍ତି। ଏବଂ ଯେଉଁମାନେ ସେମାନଙ୍କୁ ଏଥିରେ ଉତ୍ସାହିତ କରୁଛନ୍ତି, ସେମାନଙ୍କର କୌଣସି ଲୋକ ପ୍ରତି ସେତିକି ଅବଦାନ ଥିବା ଅତୀତରେ ମନେ ହୁଏ ନାହିଁ। ଜଣେ ଲୋକର ଯଦିଓ କିଛି ଅବଦାନ ଥିଲା, ତାର ସୁଯୋଗ ଏବଂ ଦୁରୁପଯୋଗ ସେ କରୁଛନ୍ତି ବୋଲି ମୋର ମନେ ହୁଏ।
ଇଏ ଡେରାବିଶ ଅଞ୍ଚଳରେ ଯେହେତୁ ଅସାମାଜିକ ଲୋକମାନେ ଅତ୍ୟଧିକ ସୃଷ୍ଟି ହେଇଯାଇଛନ୍ତି, ସେମାନେ ୟାକୁ ଟାଣିକି ଆଣିକି ଜବରଦସ୍ତ ଏଇ ଏରିଆରେ ପକାଇ ଦେଉଛନ୍ତି। ତେଣୁ ଏମାନେ ଏଇ ବ୍ୟବସ୍ଥା ତିଆରି କରୁଛନ୍ତି।
ସେ ମହିଳା ଚାଷୀଙ୍କ ବିଷୟରେ କ'ଣ ଜାଣିଛନ୍ତି ଆପଣ?
ସିଏ ଯେହେତୁ ଇଏ ଆମ ଗାଁରେ ଆମ ଏରିଆରେ 10 ଜଣରୁ 20 ଜଣଙ୍କୁ ଆତ୍ମନିଯୁକ୍ତି ଦେଇସାରିଛିନି। ଏମାନେ କହୁଛନ୍ତି ଯେ ଏମାନେ କେମିତି ନ ପାଆନ୍ତୁ, ଏମାନେ କୁଆଡ଼ୁ କୁଆଡ଼ୁ ପଦାକୁ ଚାଲିଯାଆନ୍ତୁ।
ଆମେ ମାଡ଼ି ବସି ଦଖଲ କରୁ।
ଆପଣ ଦାବି କ'ଣ କରୁଛନ୍ତି?
ଆମେ ଦାବି କରୁଛୁ ଯେ ଏମାନେ କେମିତି ସମସ୍ତେ ଏଠି ସମସ୍ତେ ଆତ୍ମନିଯୁକ୍ତି ପାଆନ୍ତୁ, ଆଉ ଏ ଏରିଆର ସଦୁପଯୋଗ ହେଉ, ଆଉ ଆମ ଗାଁ ଆଉ ପଡ଼ିଶାର ସମସ୍ତେ କେମିତି କ'ଣ ଆତ୍ମନିର୍ଭରଶୀଳ ହେଇକି ଉପରକୁ ଉଠନ୍ତୁ।
ଉନ୍ନତି।
କେନ୍ଦ୍ରାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ report, news world Odisha 24।